ହ୍ୟାଲୋ ପିଲାମାନେ, I Hope ସମସ୍ତେ ବହୁତ ବଢ଼ିଆ ଥିବେ। ତ ଯେମିତିକି ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେମାନେ କଥା ହେବା ଯେଉଁ ଆପଣଙ୍କର CTET exam ରହୁଛି ବା ଆମେ ତାକୁ କହୁଛୁ କ'ଣ ନା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତ ତା ରିଗାର୍ଡ଼ିଂ ଆଜି ଆମର ଯାହା ବି ଡାଉଟ୍ ଅଛି ବା କେମିତି ଆମେମାନେ ପ୍ରିପାରେସନ୍ ହେବା, ଯାହାଦ୍ୱାରା CTETକୁ ବହୁତ ଜଲ୍ଦି ଆଣ୍ଡ ଫାଷ୍ଟ ଆଟେମ୍ପ୍ଟରେ ହିଁ ତାକୁ କ୍ଲିୟର କରିଦେବା। ୱିଥ୍ ତା ସହିତ ଆମେମାନେ କଥା ହେବୁ କି CTET କରିବା ଦ୍ୱାରା ଆମର କ'ଣ କ'ଣ ସବୁ ପ୍ରଫିଟ୍ ହୁଏ ବା କେଉଁ କେଉଁ ଜାଗାରେ ଆମେ ତାକୁ ୟୁଜ୍ କରିପାରିବା। ଠିକ୍ ଅଛି, ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସେମାନେ ଆମର ଯେଉଁ ଏଜୁ ଏକ୍ସପ୍ଲୋର ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗରେ ଯେଉଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଦିଆହେଇଛି ଆପଣଙ୍କର ଡେସ୍କ୍ରିପସନ୍ରେ, ଜଏନ୍ କରିଯିବେ, ଯାହାଦ୍ୱାରା ଲେଟେଷ୍ଟ ଇନଫର୍ମେସନ୍ ୱିଥ୍ ଯାହା ବି ଆପଣଙ୍କର ଜାଣିବା ରିଗାର୍ଡ଼ିଂ ଯାହା ବି ରହିବ ଇନଫର୍ମେସନ୍, ସେସବୁ ଆପଣମାନଙ୍କୁ ବହୁତ ଇଜିଲି ଆଣ୍ଡ ବହୁତ ଭଲ ଭାବରେ ବୁଝେଇ ଦିଆଯିବ, ଯାହା ଆପଣମାନଙ୍କୁ ହେଲ୍ପ କରିବ ଆଗକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ ନ କରିବାକୁ। ଠିକ୍ ଅଛି, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, CTET ଯେଉଁଟାକି ଆପଣଙ୍କର କଣ୍ଡକ୍ଟ କରାଯାଏ କାହା ଦ୍ୱାରା ନା CBSE ଦ୍ୱାରା। କ'ଣ ପିଲାମାନେ କହିଲେ? ଆପଣଙ୍କର CBSE ଦ୍ୱାରା କଣ୍ଡକ୍ଟ କରାଯାଏ। CBSEର ଫୁଲ୍ ଫର୍ମ କ'ଣ ପିଲାମାନେ ନା Central Board of Secondary Education। ବୁଝିହେଲା? CBSE ଆପଣଙ୍କର କଣ୍ଡକ୍ଟ କରେ କାହାକୁ ନା CTETକୁ। ଠିକ୍ ଅଛି, CTET କରିବା ଦ୍ୱାରା ମେନଲି ଆମର କ'ଣ ଫାଇଦା ପିଲାମାନେ? ଆମେ ଏଇଟା ଯେଉଁ ଆପଣଙ୍କର ଇନଫର୍ମେସନ୍ ବୁଲେଟିନ୍ ଦେଖୁଛୁ, ଏଇଟା 2024ର ଆପଣଙ୍କର ଦେଖୁଛୁ ଆମେ। ତ ଆମେ ଆପଣଙ୍କର ଚେକ୍ କରିଦେବା ଗୋଟେ ଗୋଟେ କ'ଣ କ'ଣ ତାର ରହିଛି ସବୁ। ଠିକ୍ ଅଛି, ତ ଏଇ ଯେଉଁ CTET ରହୁଛି ପିଲାମାନେ, CTET ବିଷୟରେ ଆପଣମାନଙ୍କୁ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ତାର ଯେଉଁ ୱେବସାଇଟ୍ ରହିଛି, ଯେଉଁ ଆପଣଙ୍କର ctet.nic.in, ତାକୁ ଭିଜିଟ୍ କରିପାରିବେ ଓ ଡିଟେଲ୍ସ ତା ଭିତରେ ବୁଝିପାରିବେ। ତ ଆମେ ସେ ରିଗାର୍ଡ଼ିଂ ତ କଥା ହେବୁନି, ଆମେ ଏବେ କଥା ହେବୁ ଆପଣଙ୍କର CTET କ'ଣ ଆଉ CTETକୁ କେଉଁମାନେ ଦିଅନ୍ତି ଆଉ ତାକୁ ଦେବା ଦ୍ୱାରା ଆମର କ'ଣ ଲାଭଟା ହୁଏ, ୱିଥ୍ ତାର ମିନିମମ୍ ଆପଣଙ୍କର ପାସ୍ ମାର୍କ କେତେ କ'ଣ ରହୁଛି, ସେସବୁ ରିଗାର୍ଡ଼ିଂ। ତ ଆମେମାନେ ଗୋଟେ ଗୋଟେ ଏବେ ଦେଖିବୁ। ଦେଖନ୍ତୁ, ଫାଷ୍ଟ ପିଲାମାନେ, ଯେଉଁ CTET ଜଣେ ଯେତେବେଳେ ଆପ୍ଲାଏ କରିବ, ଠିକ୍ ଅଛି, କ'ଣ ପାଇଁ ସେ ଆପ୍ଲାଏ କରେ ନା ଯେମିତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, କ'ଣ କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେମିତି ଆପଣଙ୍କର ଚାକିରି କରିବା ପାଇଁ ଆମେମାନେ କ'ଣ କରୁ, ଆପଣଙ୍କର ଯଦି ପ୍ରାଇମେରୀ ସ୍କୁଲରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ପ୍ରାଇମେରୀ ସ୍କୁଲରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ OTET paper 1 ଯେଉଁଟା ରହୁଛି ସେଇଟା ଆପଣମାନଙ୍କୁ ଦେବା ପାଇଁ ମ୍ୟାଣ୍ଡେଟୋରୀ। ସେମିତି ଯଦି ଅପର ପ୍ରାଇମେରୀ UP school ଯେଉଁଟା ଆମେ କହୁଛୁ, ଅପର ପ୍ରାଇମେରୀରେ କରିବା ପାଇଁ ଆପଣଙ୍କୁ OTET 2 ଦେବା ପାଇଁ ପଡ଼ୁଛି, ନୁହେଁ କି? ତ ସେମିତି ଆପଣଙ୍କର CTET ଆମେ OTETର ଅଦର ଭର୍ସନ୍ ଗୋଟେ କହିପାରିବା। କ'ଣ ପାଇଁ କହିପାରିବା ପିଲାମାନେ? ଯେମିତି ଆମେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ବା ଓଡ଼ିଆ ସ୍କୁଲରେ ପଢ଼ିବା ପାଇଁ OTET ଆଉ OTET 2କୁ ପ୍ରିଫର୍ କରାଯାଉଛି ନା, ସେମିତି ଆପଣଙ୍କର ଯେତିକି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁଛି, ଗୋଟେ ହେଉଛି ଆପଣଙ୍କର KVS ବା କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ, ଆଉ ଯେଉଁ ଆପଣଙ୍କର OAVS କିମ୍ବା ଆପଣଙ୍କର ଯେଉଁ ନବୋଦୟ ବିଦ୍ୟାଳୟ ରହୁଛି, ନବୋଦୟ NVS ଯେଉଁଟା, ବୁଝିହେଲା? ତ ଏ ଯେଉଁ ତିନିଟା ରହୁଛି ନା ଆପଣଙ୍କର, ଏଥିରେ ଆପଣଙ୍କର ଏଇ CTETକୁ ନ କରିଥିଲେ ଆପଣମାନେ ସେଥିରେ ମାନେ ଏଲିଜିବୁଲ୍ ହେଇପାରିବେନି ତାକୁ ଆପ୍ଲାଏ କରିବା ପାଇଁ। ଇଏ ଆପଣଙ୍କର one type of other form of OTET। CTETର OTET ଭଳି ଦୁଇଟା ପେପର ରହୁଛି, ଗୋଟେ ହେଉଛି CTET 1, ଆଉ ଗୋଟେ ରହୁଛି ଆପଣଙ୍କର CTET 2। ବୁଝିହେଲା? ତ CTET 1 ଯେଉଁଟା ଆପଣଙ୍କର ପ୍ରାଇମେରୀ ପିଲାମାନଙ୍କ ପାଇଁ ରହୁଛି, ଆଉ ଏଇଟା ହେଉଛି ଆପଣଙ୍କର ଅପର ପ୍ରାଇମେରୀ UP school ପିଲାମାନଙ୍କ ପାଇଁ। ବୁଝିହେଲା? ଏତିକି ବର୍ତ୍ତମାନ ଯାଇ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ CTET କ'ଣ ପାଇଁ ଦେବା କ'ଣ ନାହିଁ। ମେନଲି ଆପଣ ଯଦି ବାହାରେ ଚାକିରି କରିବା ପାଇଁ ଚାହୁଁଥିବେ, ବାହାର ଅଲଗା ଷ୍ଟେଟ୍ରେ ଆପଣମାନେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଦିରେ, ତ ସେସବୁ ପାଇଁ CTET ଆପଣଙ୍କର ମ୍ୟାଣ୍ଡେଟୋରୀ। OTET, OSTET ଏସବୁ ତ ଆପଣଙ୍କର ଓଡ଼ିଶାରେ ଚାକିରି କରିବା ପାଇଁ। ଠିକ୍ ଅଛି, ତ ଫାଷ୍ଟ ଥିଙ୍ଗ ପିଲାମାନେ, ଯେଉଁ ଆପଣମାନେ ଯେତେବେଳେ CTET apply କରିବେ, ଏଇଟା ଟିକେ ଦେଖିଦିଅନ୍ତୁ। ଯଦି ଆପଣମାନେ ଓନ୍ଲି ଗୋଟେ ପେପର ଦେଉଛନ୍ତି ନା, ଦେନ୍ ଆପଣମାନଙ୍କୁ ଯେଉଁ ଜେନେରାଲ ପିଲାମାନଙ୍କୁ ମାନେ ଯେଉଁ ବି ପେପର ଆପଣ ଗୋଟେ ପେପର ଯଦି ଦେଉଛନ୍ତି, 1000 ଟଙ୍କା ପଡ଼ିଯିବ। ଜେନେରାଲ ପିଲାମାନଙ୍କ କଥା କହୁଛି, ଜେନେରାଲ ବା OBC ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କୁ ଯଦି ସେମାନେ ବୋଥ୍ ପେପର ଦେବେ, ତାଙ୍କୁ 1200 ଆପଣଙ୍କୁ ପଡ଼ିଯିବ ଚାର୍ଜେସ୍, ମାନେ 200 ଟଙ୍କା ଅଧିକ ପଡ଼ିବ ଯଦି ବୋଥ୍ ପେପର ଦେଉଛନ୍ତି। ସେମିତି SC ST ପିଲାମାନଙ୍କ ପାଇଁ ଆପଣଙ୍କର 500 ରଖାଯାଇଛି ଓ ଯଦି ବୋଥ୍ ପେପର ଦେବେ, ଆପଣଙ୍କୁ 600ରେ ଆପଣଙ୍କର କାମ ହେଇଯିବ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା। ଏଇଠି ଆପଣଙ୍କର ଦେଇଦେଇଛି, ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ଦେଇଦେଇଛି ପିଲାମାନେ ଦେଖନ୍ତୁ, ଯେଉଁ ଷ୍ଟ୍ରକ୍ଚରରେ structure and content of CTET ମାନେ କ'ଣ ନା କେଉଁ ପିଲାମାନେ ଆପଣଙ୍କର ପେପର 1 ଦେଇପାରିବେ, କେଉଁଟା ଆପଣଙ୍କର ପେପର 2 ଦେଇପାରିବେ ନା paper 1 will be for the person who intend to be a teacher for class 1 to 5, ମାନେ କ୍ଲାସ୍ 1ରୁ 5 ଯେଉଁଟା ଆପଣ କହୁଛୁ ଆମେ ପ୍ରାଇମେରୀ ସ୍କୁଲ ବୋଲି କହୁଛୁ, ସେମାନଙ୍କ ପାଇଁ ଆପଣଙ୍କର ପେପର 1, ଆଉ ପେପର 2ଟା ସେମିତି ଆପଣଙ୍କର କ୍ଲାସ୍ 6 ଟୁ କ୍ଲାସ୍ 8 ରହିବ। ଠିକ୍ ଅଛି, ଆଉ ଗୋଟେ କଥା ଦେଲା note, a person who intend to be a teacher for both level class 1 to V and class VI to V triple I will have to appear in both papers। ଆଉ ଯିଏ ଚାହିଁବ କି ମୁଁ ପ୍ରାଇମେରୀରେ ପ୍ଲସ୍ ଆପଣଙ୍କର ଅପର ପ୍ରାଇମେରୀରେ ପଢ଼ାଏ, ଦେନ୍ ସିଏ ଆପଣଙ୍କର ବୋଥ୍ ପେପର୍ ଆପଣଙ୍କର ଦେଇପାରିବ। ତାପରେ ଏଇ ଯେଉଁ ପେପର୍ ୱାନ୍ରେ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର କ'ଣ କ'ଣ ସବୁ ମାନେ କେମିତିକା ଆପଣଙ୍କର ପ୍ୟାଟର୍ନରେ ଏକ୍ଜାମ୍ ହେଉଛି, ସିଲାବସ୍ ତ ଏଇଟା ମୁଁ କହିବିନି। ଏଇଟା ହେଉଛି ଗୋଟେ ପ୍ରକାର ଆପଣଙ୍କର କ'ଣ କ'ଣ ସେଥିରେ ପଡ଼ୁଛି, ସେ ଜିନିଷଟା ଆପଣଙ୍କୁ ଟିକେ ଜାଣିବା ପାଇଁ ପଡ଼ିବ। ଟୋଟାଲ୍ ମୁଁ କହିଦେବା ପାଇଁ ଚାହେଁ, ଯେଉଁ ଏକ୍ଜାମ୍ଟି ହେବ 150 ମାର୍କର ହେବ। 150 ମାର୍କ, 150ଟି କୋଶ୍ଚିନ୍କୁ ଆପଣଙ୍କର 150 ମାର୍କରେ ଆପଣଙ୍କର ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କର ଗୋଟେ ମାର୍କ, 1 ମାର୍କ, ବୁଝିହେଲା? ୱିଥ୍ ତା ସହିତ ଆପଣଙ୍କୁ ଟାଇମ୍ ମିଳିବ 2.5 hours, similar to ଆପଣଙ୍କର OTET, କିଛି ବି ଡିଫରେନ୍ସ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଯେଉଁ କମ୍ପଲସରି ପେପର ରହୁଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି, ସେ ଆର୍ଟ୍ସ ହଉ କି ସାଇନ୍ସ ହଉ। ସେମିତି ଯେଉଁ ଆପଣଙ୍କର ରହିଲା ମ୍ୟାଥମେଟିକ୍ସ ପେପର, ମ୍ୟାଥମେଟିକ୍ସ ପେପରରେ ଆପଣଙ୍କର ସେମିତି ଆପଣଙ୍କର କମ୍ପଲସରି ରହିବ, 30ଟା MCQ ପଡ଼ିବ 30 ମାର୍କର। ସେମିତି ଚାଇଲ୍ଡ ଡେଭଲପମେଣ୍ଟ ଆପଣ 30 ମାର୍କ ରହିଲା, 30ଟା MCQ 30 ମାର୍କର। ତାପରେ ଏନଭାରମେଣ୍ଟାଲ ଷ୍ଟଡିଜ୍, ଯେଉଁଟା ଆପଣଙ୍କର EVS ଯେଉଁଟା ଆମେ କହୁଛୁ, ନୁହଁ କି? ସେ EVS ଆପଣଙ୍କର 30ଟା MCQ ପଡ଼ିବ 30 ମାର୍କର। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଦୁଇଟା ପଡ଼ିବ, ଆପଣମାନେ ଚୁଜ୍ କରିପାରିବେ, ଗୋଟେ ହେଉଛି ଲାଙ୍ଗୁଏଜ୍ ୱାନ୍, ଗୋଟେ ହେଉଛି ଲାଙ୍ଗୁଏଜ୍ ଟୁ। ଲାଙ୍ଗୁଏଜ୍ ୱାନ୍ ଯେଉଁଟା, ସେଥିରେ ଆପଣମାନେ ରଖିପାରିବେ ଆପଣଙ୍କର ଓଡ଼ିଆ, ଆଉ ଯେଉଁଟା ଲାଙ୍ଗୁଏଜ୍ ଟୁ, ସେଥିରେ ଆପଣମାନେ ରଖିପାରିବେ ଇଂଲିଶ। ଠିକ୍ ଅଛି। ଯଦି ଆପଣମାନେ ଅନ୍ୟ ଷ୍ଟେଟ୍ରୁ ଦେଖୁଛନ୍ତି, ତ ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ପ୍ରିଫର, ସେଟା ଆପଣମାନେ ରଖିପାରିବେ। ଏଠି ଲାଙ୍ଗୁଏଜ୍ ପାଇଁ ବି ଅପସନ୍ ମୁଁ ଦେଖେଇଦେବି। ଦେଖନ୍ତୁ, ଏ ଯେଉଁ ଦେଇଛି, language one will focus on the proficiencies related to the medium of instruction, ମାନେ ଯେଉଁଥିରେ ଆପଣମାନେ ପଢ଼େଇବେ ସେଥିରେ ହିଁ ଲାଙ୍ଗୁଏଜ୍ ୱାନ୍। ଆଉ ଲାଙ୍ଗୁଏଜ୍ ଟୁଟା ଆପଣଙ୍କର element of language communication and comprehension ability ପାଇଁ। ବୁଝିହେଲା? ତାହେଲେ ଦେଖନ୍ତୁ, ଲାଙ୍ଗୁଏଜ୍ ଆପଣମାନେ ଚାହିଁଲେ ଏଠି ଇଂଲିଶ ରଖିପାରିଲେ, ଆଉ ଯେଉଁ ଲାଙ୍ଗୁଏଜ୍ ଆପଣ ଏଇଠି ଦେଖନ୍ତୁ, ଓଡ଼ିଆ ମଧ୍ୟ ଆପଣଙ୍କର ରହୁଛି। ତେଣୁ ଆପଣମାନେ ଚୁଜ୍ କରିପାରିବେ ଆପଣ କେଉଁ ଲାଙ୍ଗୁଏଜ୍କୁ ଫାର୍ଷ୍ଟ ସେକେଣ୍ଡ ରଖିବେ। ସେକେଣ୍ଡ ଥିଙ୍ଗ ପିଲାମାନେ ଦେଖନ୍ତୁ, ପେପର ଟୁ ସେଟା ଗଲା। ଆମେ ପେପର ୱାନ୍ କଥା ମୁଁ କହିଲି। ପେପର ୱାନ୍ କେଉଁମାନଙ୍କ ପାଇଁ? ପ୍ରାଇମେରୀ ପିଲାମାନଙ୍କ ପାଇଁ। ପେପର ଟୁ ଯେଉଁଟା ରହିବ, ପେପର ଟୁରେ ଆପଣଙ୍କର ଏଲିମେଣ୍ଟାରୀ ଏଜ୍ ଯେଉଁଟା ଆମେ କହୁଛୁ, ସେଥିରେ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ରହିଲା 30 ମାର୍କର, 30ଟା MCQ, ଆଉ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ରହିବ ପିଲାମାନେ, for mathematics and science teacher। ଏଇଟା ଆପଣଙ୍କର କମ୍ପଲସରି ନୁହଁ, ଏଇଟା ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ। ସେଇଟା ଆପଣଙ୍କର ରହିବ 60ଟା MCQ ରହିବ 60 ମାର୍କର, ଠିକ୍ ଅଛି। ଆଉ ଯେଉଁ ସୋସିଆଲ ଷ୍ଟଡିଜ୍ ରହିବ, ସେଇଟା ଆପଣଙ୍କର ଓନ୍ଲି ସୋସିଆଲ ସାଇନ୍ସ ଟିଚର ବା ଆପଣଙ୍କର ଯେଉଁ ଆର୍ଟ୍ସ ପିଲାମାନେ ରହିବେ, ସେମାନଙ୍କ ପାଇଁ ରହିବ। 60ଟା MCQ ରହିବ 60 ମାର୍କର, ଠିକ୍ ଅଛି। ତାପରେ ଲାଙ୍ଗୁଏଜ୍ ଟୁ ଆଉ ଲାଙ୍ଗୁଏଜ୍ ୱାନ୍, ସେଇଟା ଆପଣଙ୍କର କମ୍ପଲସରି ରହିବ। ଟୋଟାଲ୍ ଆପଣଙ୍କର 150 ମାର୍କର ଏକ୍ଜାମ୍ଟି ହେବ। ତ ମୁଁ କହିଦେବା ପାଇଁ ଚାହେଁ ପିଲାମାନେ, ଏଇ ଯେଉଁ 150 ମାର୍କ ରହୁଛି, ସେ 150 ମାର୍କରୁ ଆମ ମନରେ ଗୋଟେ ଡାଉଟ୍ ଥିବ ଯେ ଆମେ କେତେ ମାର୍କ ରଖିଲେ CTET qualify କରିବା। ବର୍ତ୍ତମାନ ଯେଉଁ ଲେଟେଷ୍ଟ ଡାଟା ଅନୁସାରେ ଯଦି ମୁଁ କହିବି, ଆପଣଙ୍କର ଯଦି ଜେନେରାଲ ବା ଆପଣଙ୍କର, ସରି, ଓନ୍ଲି ଜେନେରାଲ, ଠିକ୍ ଅଛି, ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କୁ 90 plus score କରିବା ପାଇଁ ପଡ଼ିବ, ରିସେଣ୍ଟଲି ଡାଟାରୁ ମୁଁ କହୁଛି। ଆଉ ଯେଉଁ SC ବା ST ବା ଆପଣଙ୍କର ଯେଉଁ OBC ପିଲାମାନେ ରହିଲେ, ସେମାନଙ୍କ ପାଇଁ ଆପଣଙ୍କର ମିନିମମ୍ 83+। ବୁଝିହେଲା ପିଲାମାନେ? ଦୁଇଟା ଆପଣଙ୍କର କେସ୍ ରହୁଛି। ଗୋଟେ ଜେନେରାଲ ପିଲାମାନଙ୍କୁ 90 ଆଣିବା ପାଇଁ ପଡ଼ିବ 150ରୁ, ଆଉ ଗୋଟେ ହେଉଛି ଆପଣଙ୍କର OBC, SC, ST, ସେମାନଙ୍କୁ 83 ଆପଣଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ବୁଝିହେଲା ପିଲାମାନେ? ଡାଉଟ୍ କ୍ଲିୟର ହେଇଥିବ। ଦେନ୍ ଆପଣଙ୍କର ଦେଖିବା ଆମେ। ଦେଖନ୍ତୁ, ଯେଉଁ କଥାଟା ମୁଁ ଆପଣଙ୍କୁ ପିଲାମାନେ କହିଲି, ଯେଉଁ ଆପ୍ଲିକେବିଲିଟି ମାନେ ଏଇଟା ଯେଉଁ ଆପଣମାନେ ଦେଲେ, ଦେବା ଦ୍ୱାରା ଆପଣମାନେ କେଉଁ କେଉଁ ଜାଗାରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। CTET shall apply to the school of the central governments like KVS, NVS, Central Tibetan School, etcetera, and the school under the administrative control of UTS of Chandigarh, Dadra Nagar Haveli, Daman Diu and Andaman Nicobar Island, Lakshadweep and NCT of Delhi. ଏସବୁ ସ୍କୁଲ ଜାଗାରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। CTET may also apply for the unaided private school. ଆଉ ଯେଉଁ ଆପଣଙ୍କର ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ରହୁଛି ନା, ସେସବୁ ଜାଗାରେ ଆପଣଙ୍କର CTETଟା ମ୍ୟାଣ୍ଡେଟୋରୀ ମାର୍କ। ଆପଣ ଯଦି CTET କରିନାହାନ୍ତି, ଆପଣଙ୍କୁ ଚାକିରି ସେମାନେ ଦେବେନି। ବୁଝିଲା? ଆଉ ଏହାର ଯେଉଁ ରହୁଛି ଭ୍ୟାଲିଡିଟି ପିରିୟଡ଼ ପିଲାମାନେ, କେତେ ବର୍ଷ ରହୁଛି ଦେଖନ୍ତୁ ନା, the validity period of CTET qualifying certificate for appointment will be for the life time. ତା ମାନେ ବୁଝିପାରିଲେ ପିଲାମାନେ, ଥରେ ଯଦି ଆପଣମାନେ CTET exam clear କରିଯାଉଛନ୍ତି, ଦେନ୍ ଆପଣଙ୍କର ସେଟା ମାନେ ଅନଲିମିଟେଡ଼ ଟାଇମ୍ ଯାଏଁ ଆପଣଙ୍କର ସେଟା ରହିଲା, ଯେତେ ଯାଏଁ ଆପଣମାନେ ମାନେ କୌଣସି ଜବ୍ ନ ପାଇଛନ୍ତି। ଆଉ ଯଦି ବି ଗୋଟେ ପର୍ସନ୍ ଚାହିଁବ ତାର ମାର୍କକୁ ଇମ୍ପ୍ରୁଭ୍ କରିବା ପାଇଁ, ଦେନ୍ ସେ ଇମ୍ପ୍ରୁଭ୍ କରିପାରିବ। A person who has qualified CTET may also appear again for improving his or her score. ବୁଝିଗଲା ପିଲାମାନେ? ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ CTET ଏକ୍ଜାମଟି ଆପଣଙ୍କର ହୁଏ, ଏଥିରେ ଆପଣଙ୍କର ଥରେ ମାର୍କ ବାହାରିଗଲା, ତାପରେ ଆପଣ ଯେଉଁ ରିଚେକିଂ, ରିଇଭାଲୁଏସନ୍, ସେସବୁ ମାନେ କିଛି ବି ଫେସିଲିଟି ଆପଣଙ୍କର ନାହିଁ। ତ ଯାହା ବି ଥରେ ଆପଣଙ୍କର ରେଜଲ୍ଟ ଆସିବ, ସେଇଟା ଆପଣଙ୍କର ଥରେ ମାନିବା ପାଇଁ ବାଧ୍ୟ। CTET exam ଆପଣଙ୍କର ଗୋଟେ ଇୟର୍କୁ ଥରେ ହିଁ ଆସେ ଆପଣଙ୍କର। ସେଇଟା ମେନଲି ଆପଣଙ୍କର ଡିସେମ୍ବର ମାସରେ ପ୍ରାୟତଃ ଆପଣଙ୍କର ମାନେ ଆସେ।
ତ ପିଲାମାନେ, ଯେମିତିକି ଏଥର ଜୁଲାଇ ମାସରେ ଆପଣଙ୍କର ଅପଡ଼େଟ୍ ଆସିପାରେ।
ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଦେଖିବା ସିଟିଇଟିର କ'ଣ କ'ଣ ଆପଣଙ୍କର ସିଲାବସ୍ ରହୁଛି। ଗୋଟେ ଗୋଟେ ସେଠି ସବୁ ଡିସ୍କସନ୍ କରିବା। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଯେଉଁ ଆପଣଙ୍କର ପ୍ରାଇମେରୀ ଷ୍ଟେଜ୍ ପାଇଁ ଆମେ ଦେଖିବା ବର୍ତ୍ତମାନ ପେପର୍ ୱାନ୍ ଯେଉଁଟା ରହୁଛି, ତା ପାଇଁ କ'ଣ କ'ଣ ସିଲାବସ୍ ରହୁଛି। ପ୍ରଥମ କଥା ମୁଁ କହିଥିଲି ଆପଣଙ୍କର 30 ମାର୍କ କ'ଣ ପଡ଼ୁଛି, ଚାଇଲ୍ଡ ଡେଭଲପମେଣ୍ଟ ବା ପେଡ଼ାଗୋଜି ପେପର୍ ରହୁଛି। ପେଡ଼ାଗୋଜି ପାଇଁ ମୁଁ ବାର ବାର ଆପଣଙ୍କୁ ସଜେଷ୍ଟ କରିଛି କି ଆପଣଙ୍କର ଯେଉଁ ସିଟି ବୁକ୍ସ ରହୁଛି, ଯଦି ଆପଣମାନେ ସିଟି ବୁକ୍ସକୁ କଭର୍ କରୁଛନ୍ତି ନା, ଦେନ୍ ଆପଣ ଆରାମସେ ସିଟି ବୁକ୍ସ। ବଟ୍ ଏଥିରେ ଆପଣଙ୍କର ଇଂଲିଶରେ ଯେହେତୁ ଆସିବ କ୍ୱେଶ୍ଚନ୍, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇଂଲିଶରେ ଫଣ୍ଡାମେଣ୍ଟାଲ ସବୁ କ୍ଲିୟର କରିବା ପାଇଁ ପଡ଼ିବ ଯଦି ଆପଣମାନେ ସିଟି କରିଛନ୍ତି। ହଁ, କେଉଁମାନେ ଏ ଯେଉଁ ପେପର୍ ୱାନ୍ ଦେଇପାରିବେ ପିଲାମାନେ? ଯେଉଁମାନେ +2 ସହିତ ଆପଣଙ୍କର ସିଟି କରିଥିବେ ବା +3 ସହିତ ଆପଣଙ୍କର ସେମାନେ ସିଟି ପାସ୍ କରିଥିବେ, ତ ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଯଦି ବିଏଡ଼୍ ପିଲାମାନେ ଚାହିଁକି ବି ଆକୁ ଦେଇପାରିବେ, ବଟ୍ ଦେଇକି କ'ଣ ଲାଭ? କିଛି ଲାଭ ନାହିଁ। ତ ଆପଣମାନେ ଏଇଟା ନ ଦେଇକି ପେପର୍ ଟୁ ଦେବା ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ତ ଚାଇଲ୍ଡ ଡେଭଲପମେଣ୍ଟରେ ଦେଖନ୍ତୁ, concept and development of it relationship with learning, ଆଉ ଆପଣଙ୍କର ପିଆଜେଟ୍, କୋଲବର୍ଗ, ଭାଇଗଟ୍ସକି ତାଙ୍କର ଯେଉଁ ଥିଓରି ରହୁଛି, multi dimensional intelligence theory, language, thought, ଏସବୁ ଜିନିଷ ଆପଣଙ୍କର ରହୁଛି। ଏଇଟା ଆପଣମାନେ ଦେଖିବେ ଟୋଟାଲି। ଠିକ୍ ହେଲା? ଦେନ୍ ଦେଖିବା, ଆଗକୁ ଯିବା। ତାପରେ ଆପଣ ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜି ରହିବ ଗୋଟେ ଆପଣଙ୍କର 10ଟା କ୍ୱେଶ୍ଚନ୍ ସେଥିରେ ରହିବ, ସେ ପେଡ଼ାଗୋଜି ପାର୍ଟରେ ସେଇଟା। ଦେନ୍ ଆପଣଙ୍କର ତ ପେପର୍ ୱାନ୍ରେ ସବୁ କମ୍ପଲସରି ରହୁଛି, ମ୍ୟାଥମେଟିକ୍ସ ବି ଆପଣଙ୍କର କମ୍ପଲସରି ରହିବ। ସେଥିରେ ଆପଣଙ୍କର 30ଟା କ୍ୱେଶ୍ଚନ୍। ସେଥିରୁ ପେଡ଼ାଗୋଜିରୁ ଆସିଲା 30ଟା। ଏବେ ମ୍ୟାଥମେଟିକ୍ସର କ'ଣ କ'ଣ କଣ୍ଟେଣ୍ଟ ରହୁଛି? Geometry, shapes and spatial understanding, solid around us, numbers, addition and subtraction, multiplication, division, measurement, weight, time, volume, data handling, pattern and money. ବହୁତ ଇଜି। ମୁଁ କ'ଣ କହିଲି ପିଲାମାନେ? ବହୁତ ଇଜି ରହିବ ଆପଣଙ୍କର ପେପର୍ ୱାନ୍ଟା। ତେଣୁ ବହୁତ ମାନେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ପଢ଼ିବା ପାଇଁ, ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ତ ବହୁତ ପୁରା ଇଜି ଲେଭେଲରେ ଆପଣଙ୍କର କ୍ୱେଶ୍ଚନ୍ ରୁହେ। ପେଡ଼ାଗୋଜିକାଲ ଇସ୍ୟୁ, ସେଥିରେ ଆପଣଙ୍କର 15ଟା କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। Language of mathematics, community mathematics, problem teaching, ଏସବୁ ଜିନିଷରୁ ଆପଣଙ୍କର ସେଇଟା ଆପଣଙ୍କର ରହୁଛି। ତାଙ୍କର ପ୍ରାଇମେରୀ ସ୍କୁଲ ପିଲାମାନେ ଯେଉଁମାନେ ସିଟି କରିଥିବେ ଜାଣିଥିବେ। ତ ତାପରେ ଏନଭାରମେଣ୍ଟାଲ ଷ୍ଟଡିଜ୍ ବି ଆପଣଙ୍କର ରହୁଛି, ଯେଉଁ ମ୍ୟାଣ୍ଡେଟୋରୀ କମ୍ପଲସରି ପେପର୍, 30ଟା ଆପଣଙ୍କର ଆସିବ। ସେଥିରେ ଆପଣଙ୍କର କଣ୍ଟେଣ୍ଟ କ'ଣ କ'ଣ ରହୁଛି? Family and friends relationship, work and play, animal, plants, ତା ଭିତରେ ଆପଣଙ୍କର food, shelter, water, travel, things we make do, ଏସବୁ ଜିନିଷ ଆପଣଙ୍କର। ତାପରେ ଆପଣଙ୍କର ପେଡ଼ାଗୋଜିକାଲ ଇସ୍ୟୁ ଯେଉଁ ସେମିତି 15ଟା କ୍ୱେଶ୍ଚନ୍ ଆପଣଙ୍କର ଆସିବ। ମାନେ ଏନଭାରମେଣ୍ଟାଲ ଷ୍ଟଡିଟା ଆପଣ ଟୁ ଟାଇପ୍ସରେ ଆମର ଡିଭାଇଡ଼ କରିଦେଲୁ। ଗୋଟେ ହେଉଛି ଆପଣଙ୍କର କଣ୍ଟେଣ୍ଟରୁ ଆସିବ, ଗୋଟେ ହେଉଛି ପେଡ଼ାଗୋଜିକାଲ ଇସ୍ୟୁ, ମାନେ ତାର ପେଡ଼ାଗୋଜି ଉପରେ ଟିକେ ପଢ଼ିବ, ତାପରେ ତାର କଣ୍ଟେଣ୍ଟ ଉପରେ ଟିକେ ପଢ଼ିବ, ବୁଝିଗଲା? ତ ସେଠରୁ 15 ମାର୍କ ଆସିବ। ତାପରେ ଯେଉଁ ଲାଙ୍ଗୁଏଜ୍ ୱାନ୍ ଟୁ ଆପଣ ଯାହା ବି ଚୁଜ୍ କରିଥିବେ, ମନେକର ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣମାନେ ଓଡ଼ିଆ ଚୁଜ୍ କଲେ, ଦେନ୍ ଆପଣଙ୍କର ରିଡ଼ିଂ ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିବ, ଯେମିତି ଆପଣଙ୍କର ଓଟିଇଟି ଓଏସଟିଇଟିରେ ପଡ଼ୁଥିଲା। ପ୍ରୋଜ୍ ବା ପ୍ରୋନ୍ରୁ ଆପଣ literacy, scientific, narrative and discursive, ସେସବୁ ଜିନିଷ ଆପଣଙ୍କର ପଡ଼ିବ। ତାପରେ ଯେଉଁ ଆପଣଙ୍କ 15 ମାର୍କ ରହିଲାନି, ସେଥିରେ ଆପଣଙ୍କର ପେଡ଼ାଗୋଜିକାଲ ଟାଇପ୍ରେ ପଡ଼ିବ, ଓଡ଼ିଆ କେମିତି ଆପଣ ପଢ଼େଇବେ, learning and acquisition, principle of learning and teaching, role of listening and speaking, ସେସବୁ ଜିନିଷ ଆପଣଙ୍କର ରହିଲା। ତା ସହିତ ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଆପଣଙ୍କର ରହିବ, ସେ ପୁରା ସେମ୍ ରହିବ ଆପଣଙ୍କର। ସେଇ 15 ମାର୍କ ଆପଣଙ୍କର କମ୍ପ୍ରିହେନ୍ସନ୍ ପାର୍ଟରୁ ରହିବ, ଗ୍ରାମାର, ଭର୍ବାଲ ଏବିଲିଟି, ସେସବୁ ଜିନିଷ ରହିବ, ୱିଥ୍ ଆଉ ଗୋଟେ ପାର୍ଟ ରହିବ ଆପଣ ଟୋଟାଲ୍ ପେଡ଼ାଗୋଜି ପାର୍ଟ। ବୁଝିପାରୁଛି? ଆଶା କରୁଛି ସମସ୍ତେ ପାର୍ଟ ୱାନ୍ଟାକୁ ବୁଝିପାରିଥିବେ। ସେକେଣ୍ଡ ରହୁଛି ଆପଣଙ୍କର ପାର୍ଟ ଟୁ। ତ ନେକ୍ସଟ ପିଲାମାନେ ରହିବ ଆମର ଯେଉଁ ପେପର ଟୁ ରହୁଛି ବା ସେକେଣ୍ଡାରୀ ସ୍କୁଲ ଯେଉଁଟା ପିଲାମାନେ, ଯେଉଁମାନେ ଆପଣଙ୍କର କ'ଣ ସିକ୍ସରୁ ଆପଣଙ୍କର ଏଇଟ୍ ରହୁଛି ପିଲାମାନେ, ତ ସେମାନଙ୍କ ପାଇଁ କ'ଣ କ'ଣ ସିଲାବସ୍ ରହୁଛି ଦେଖନ୍ତୁ। ଯେଉଁମାନେ ମେନଲି ଏଇଟା ଆପଣଙ୍କର ବିଏଡ଼୍ ପିଲାମାନଙ୍କ ପାଇଁ, ବୁଝିଗଲା? ମେନଲି ଆପଣଙ୍କର ଯଦି ଆପଣମାନେ ବିଏଡ଼୍ +3 ସହିତ ଆପଣମାନେ ବିଏଡ଼୍ କରିଛନ୍ତି, +3 ସହିତ ଆପଣମାନେ ସିଟି କରିଛନ୍ତି, କିମ୍ବା ଆପଣମାନେ +3 ସହିତ ପିଜି କରିଛନ୍ତି, ଠିକ୍ ଅଛି। +3 କିନ୍ତୁ କରିଥିବା ଆବଶ୍ୟକ। ନେକ୍ସଟ ହେଉଛି ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟର ସେମିତି ଆପଣଙ୍କର ରହିଲା socialization process, Piaget, Kohlberg, Vygotsky, multi dimensional intelligence, language and thought, ସେସବୁ ଜିନିଷ ଆପଣଙ୍କର ରହିଲା। ସେଥିରୁ ଆପଣଙ୍କର ଆସିବ ଟୋଟାଲ୍ 30ଟା କ୍ୱେଶ୍ଚନ୍ରୁ ଏଥିରୁ ଆପଣଙ୍କର ଆସିଗଲା ଯେଉଁ ଏଲିମେଣ୍ଟାରୀ ସ୍କୁଲ ଚାଇଲ୍ଡରେ 15ଟା କ୍ୱେଶ୍ଚନ୍। ତାପରେ concept and inclusive education and understanding children with special need, ସେଥିରେ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଆସିଯିବ। ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜିରେ ଆପଣଙ୍କର 10ଟା କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଠିକ୍ ହେଲା? ଏଇଟା ଟିକେ ଆପଣଙ୍କର ଅଲଗା ରହୁଥିବ, ଆପଣଙ୍କର ଓଟିଇଟି, ଓଏସଟିଇଟି ସେସବୁ ଠାରୁ ଟିକେ ଆପଣଙ୍କର ଏଇଟା ଅଲଗା ରୁହେ। ତ ଆପଣମାନେ ଏହା ପାଇଁ ଯେଉଁ ସିଟିଇଟି ଗାଇଡ଼ ସବୁ ରହିଛି, ତାକୁ ମଧ୍ୟ ଫଲୋ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ କମ୍ପଲସରି ପେପର ରହିବ କେଉଁମାନଙ୍କ ପିଲାମାନଙ୍କ ପାଇଁ? ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପେପର ରହିବ 60 ମାର୍କର ଟୋଟାଲ୍। ଆପଣଙ୍କର ମ୍ୟାଥମେଟିକ୍ସ ରହିବ ଆପଣଙ୍କର 30 ମାର୍କର, ଆଉ କଣ୍ଟେଣ୍ଟ ପେପରଟା ରହିବ ଆପଣଙ୍କର 20ଟା କ୍ୱେଶ୍ଚନ୍, ବୁଝିଗଲା ପିଲାମାନେ? 20 ମାର୍କର ଟୋଟାଲ୍ 60ଟା ନା, 60ରୁ ଆପଣଙ୍କର 30 ଗୋଟେ ରହିଲା ଆପଣଙ୍କର ଯେଉଁଟା ମାନେ କଣ୍ଟେଣ୍ଟ ପେପରଟା, ଠିକ୍ ଅଛି। ତ ସରି ପିଲାମାନେ, 30 ରହିବ ଆପଣ ଟୋଟାଲ୍ 60, ମ୍ୟାଥମେଟିକ୍ସ ପ୍ଲସ୍ ସାଇନ୍ସ। ସେଥିରୁ ଆପଣଙ୍କର 30 ରହିଗଲା ଆପଣଙ୍କର ମ୍ୟାଥମେଟିକ୍ସରେ, ଆଉ ଯେଉଁ 30 ରହିବ ସେଇଟା ଆପଣଙ୍କର ସାଇନ୍ସରେ ରହିବ, ବୁଝିହେଲା? ତେଣୁ ଏଇ ଯେଉଁ ମ୍ୟାଥମେଟିକ୍ସରେ 30ରୁ 20 ମାର୍କ ଆପଣଙ୍କର ପଡ଼ିବ କଣ୍ଟେଣ୍ଟରେ, ଆଉ ଯେଉଁ ରହିଲା ଆପଣଙ୍କର 10 ମାର୍କ, ସେଇଟା ଆପଣଙ୍କର ପେଡ଼ାଗୋଜିକାଲ କ୍ୱେଶ୍ଚନଟା ପଡ଼ିବ। ଏଇ ଦେଖନ୍ତୁ, ପେଡ଼ାଗୋଜିକାଲ ଇସ୍ୟୁ ଯେଉଁ ଏଇ କ୍ୱେଶ୍ଚନଟା ରହୁଛି ନା, ଏଇଟା ଆପଣଙ୍କର ପଡ଼ିବ। ତ ମ୍ୟାଥମେଟିକ୍ସର ଯେଉଁ ଆପଣଙ୍କର କଣ୍ଟେଣ୍ଟରେ କ'ଣ କ'ଣ ରହୁଛି? ନମ୍ବର ସିଷ୍ଟମ୍ ରହୁଛି ପିଲାମାନେ, ନମ୍ବର ସିଷ୍ଟମ୍, ଏଲଜେବ୍ରା ରହୁଛି, ଆଉ ତା ସହିତ ଆପଣଙ୍କର ଜମେଟ୍ରି ରହିବ। ତ ଏଇ ତିନିଟା ଜିନିଷ ଆପଣଙ୍କର ରହୁଛି। ଦେଖନ୍ତୁ, ବେଶୀ ନାହିଁ କିଛି। ମ୍ୟାଥମେଟିକ୍ସ ତିନିଟା, ନମ୍ବର ସିଷ୍ଟମ୍, ଏଲଜେବ୍ରା ଆଉ ଜମେଟ୍ରି ବୋଥ୍। ଏଇଟା ଆପଣଙ୍କର ମାନେ କ'ଣ ପିଲାମାନେ, ଓନ୍ଲି ଆପଣଙ୍କର ସରି, ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ରହିବ, ଠିକ୍ ଅଛି। ଦେନ୍ ଆପଣଙ୍କର ପେଡାଗୋଜିକାଲ ଇସ୍ୟୁ ରହିବ ସେଇ 10 ମାର୍କ, ସେଇଟା ଆପଣଙ୍କର ମ୍ୟାଥମେଟିକ୍ସ ଭିତରେ ଗଲା। ଏଥିରେ ଆପଣ nature of mathematics, logical thinking, language of mathematics, community mathematics, ସେସବୁ ଜିନିଷ ଆପଣଙ୍କର ଏଇଟା ରହିଲା। ଏବେ ଆମର ସାଇନ୍ସ 30 ମାର୍କ, ସେମିତି 20 ମାର୍କ ଆପଣଙ୍କର କଣ୍ଟେଣ୍ଟରେ ରହିଲା ଆଉ 10 ମାର୍କ ପେଡାଗୋଜିକାଲ ଇସ୍ୟୁରେ ରହିଲା। 20 ମାର୍କରେ ଆପଣଙ୍କର food, material, the world of the living, ଏସବୁ ଜିନିଷ ଆପଣଙ୍କର ରହିଲା। ପେଡାଗୋଜିକାଲ ଇସ୍ୟୁରେ ସେମିତି ଆପଣଙ୍କର 10 ମାର୍କ ରହିବ, ଯେମିତି ଆପଣଙ୍କର ମ୍ୟାଥମେଟିକ୍ସରେ ରହିଲା। ନେକ୍ସଟ ଆମେ ଯିବା ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ। କାହିଁମାନଙ୍କ ପାଇଁ? ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି? ହିଷ୍ଟ୍ରି ରହୁଛି। ପ୍ରଥମ କଥା ହିଷ୍ଟ୍ରି ରହିବ। ହିଷ୍ଟ୍ରିରେ ଆପଣଙ୍କର when, where, how, the earliest societies। History ଆପଣଙ୍କର କେତେ ରହୁଛି total? Sorry, social study, social science ଦୁଇଟା ଆପଣଙ୍କର ରହୁଛି। ସୋସିଆଲ୍ ଷ୍ଟଡି ଭିତରେ ଆପଣଙ୍କର କ'ଣ କ'ଣ ଆସିଯିବ? History, geography, social and political life, ସେଇ ତିନିଟା ଆପଣଙ୍କର ଆସିବ। ଆଣ୍ଡ ସେଇଟା ଆପଣଙ୍କର ଟୋଟାଲ୍ ମିଶିକି ତାକୁ ହିଁ ଆମେ କହୁଛୁ ସୋସିଆଲ୍ ଷ୍ଟଡି ବା ସୋସିଆଲ୍ ସାଇନ୍ସ। ତ ହିଷ୍ଟ୍ରିରେ ଆପଣଙ୍କର ଟୋଟାଲ୍ 40ଟା କ୍ୱେଶ୍ଚନ୍ ଦେଖନ୍ତୁ, ଓନ୍ଲି ଖାଲି ହିଷ୍ଟ୍ରିର କଣ୍ଟେଣ୍ଟ ପାର୍ଟରୁ ଆସିଯାଉଛି, ବୁଝିଗଲା? ତ where, when and how, the early society, early states, new idea, first empire, ଏସବୁ ଜିନିଷ ଆପଣମାନେ ଦେଖିଦେବେ ଟିକେ, ମୁଁ ବେଶୀ କିଛି ଆଉ ଭିତରେ କହୁନି। ତାପରେ ଜୋଗ୍ରାଫିରେ ସେମିତି ଆପଣଙ୍କର ଆସିଯିବ globe, air, water, human environment, resources, agriculture। Social political ଲାଇଫ୍ରେ ଆପଣ diversity, government, local government, making a living, democracy, ଏସବୁ ଜିନିଷ ରହିବ ଆପଣଙ୍କର। Judiciary, social justice and marginalized, pedagogical issue ରହିବ ଆପଣଙ୍କର 20 ମାର୍କର, ବୁଝିଗଲା? 20 ମାର୍କର ଆପଣଙ୍କର ପେଡାଗୋଜି। ସେଠି ଆପଣଙ୍କର ମ୍ୟାଥ୍ ପ୍ଲସ୍ ସାଇନ୍ସରେ ମିଶିକି ଆପଣଙ୍କର କ'ଣ ଏଇଟା 10 ପେଡାଗୋଜିକାଲ ଇସ୍ୟୁ, ଏଟା 10 ରହୁଥିଲା, ଟୋଟାଲ୍ ଆପଣଙ୍କର 20 ମାର୍କ ରହୁଥିଲା। ଏଠି ଆପଣ ଡାଇରେକ୍ଟ 20 ମାର୍କ ରହିଦେଇଛି, ବହୁତ ଭଲ କଥା। ତାପରେ ଆପଣ ଲାଙ୍ଗୁଏଜ୍ ୱାନ୍। ଲାଙ୍ଗୁଏଜ୍ ୱାନ୍ରେ ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି ପିଲାମାନେ। ଲାଙ୍ଗୁଏଜ୍ ୱାନ୍ ଆପଣ 30 ମାର୍କରୁ 15 ମାର୍କ ଆସିବ ଆପଣଙ୍କର କମ୍ପ୍ରେନ୍ସନ୍ରେ, ଆଉ 15 ମାର୍କ ଆସିବ ଆପଣଙ୍କ ପେଡାଗୋଜିକାଲ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ। କମ୍ପ୍ରେନ୍ସନ୍ରେ ଆପଣ ପ୍ରୋଜ୍ ଆଉ ପୋଏଟ୍ରିରୁ ଆପଣଙ୍କର ଆସିବ, ଯେଉଁଟାକି ଆପଣମାନେ ଯେଉଁ ପେସେଜ୍ ଟାଇପ୍ରେ ପଡ଼େ। ଆଉ ଆପଣଙ୍କର ଯେଉଁ ପେଡାଗୋଜିକାଲ ଡେଭଲପମେଣ୍ଟରେ ଏଠି ଆପଣ ପ୍ରିନ୍ସିପାଲ ଲାଙ୍ଗୁଏଜ୍, ଟିଚିଂ, ଇଭାଲୁଏସନ୍ ଆଉ ରିମେଡ଼ିଆଲ ଟିଚିଂ, ଏସବୁ ଜିନିଷ ଆପଣଙ୍କର 15 ମାର୍କର ଆସିଲା। ଠିକ୍ ସେମିତି ଆପଣଙ୍କର ଆମେ ଯଦି ଯିବା ଲାଙ୍ଗୁଏଜ୍ ଟୁରେ, ପୁରା ଡିଟୋ ସେମ୍। ଫାଷ୍ଟ ଯେଉଁ ଆପଣଙ୍କର 15 ମାର୍କ ରହିବ କମ୍ପ୍ରେସନ୍ରେ, ଆଉ ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆମର 15 ମାର୍କ ରହିବ। ବୁଝିହେଲା ପିଲାମାନେ? ତ ଏସବୁ ପାଇଁ ସେ କହିଛି, for detail syllabus of class I to ଆପଣଙ୍କର 8 କ୍ଲାସ୍ ଯାଏଁ ଆପଣମାନେ ରିଫର୍ କରିପାରିବେ NCERT book, text ବୁକ୍କୁ, ଠିକ୍ ଅଛି। ତ ଏତିକି ଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆମର ଆଜିର ଯେଉଁ ଭିଡ଼ିଓଟି ରହିଥିଲା, ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଥିବ। ୱିଥ୍ ତା ସହିତ ପିଲାମାନେ, ଯେଉଁମାନଙ୍କର ବି ଡାଉଟ୍ ଅଛି କି ଆମେମାନେ କେଉଁ ଗାଇଡ଼କୁ ଫଲୋ କରିବା ବା କ'ଣ କେଉଁ ଜିନିଷଟାକୁ ଆମେମାନେ ଫଲୋ କଲେ ଏ ଯେଉଁ ଆପଣଙ୍କ ସିଟିଟାକୁ ଇଜିଲି ଆମେମାନେ କ୍ଲିଅର୍ କରିପାରିବୁ। ପ୍ରଥମ କଥା ପିଲାମାନେ, ମୁଁ କହିଦେବା ପାଇଁ ଚାହେଁ, ସିଟିଇଟି ଆପଣଙ୍କର ଓଟିଇଟି, ଓଏସଟିଇଟିଠାରୁ ଟିକେ ଆପଣଙ୍କର ଡିଫରେଣ୍ଟ ଆସେ। ବଟ୍ ଯଦି ଆପଣମାନେ କ'ଣ କରୁଛନ୍ତି ନା, ବେସିକ୍ ଜିନିଷଟା ଆପଣମାନଙ୍କର କ୍ଲିଅର୍ ଅଛି, ଯେମିତି ସାଇନ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆଉ ସୋସିଆଲ୍ ଷ୍ଟଡି ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର, ସେମାନଙ୍କର ଯଦି ସେ ଜିନିଷଟା ବେସିକ୍ଟା ଆପଣଙ୍କର କ୍ଲିଅର୍ ଅଛି ନା, ସେଇଟା ତ ଆପଣଙ୍କ ପାଠ ନା, ତ ସେଇଟାରେ ଅଧିକରୁ ଅଧିକ ନମ୍ବର ରଖିବା ପାଇଁ ଟ୍ରାଏ କରନ୍ତୁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ରହୁଛି ଆପଣଙ୍କର ଯେଉଁ ପେଡାଗୋଜି ପାର୍ଟ ରହୁଛି ନା, ସବୁ ଜିନିଷରୁ ଆପଣ ଦେଖନ୍ତୁ ପେଡାଗୋଜିରେ ଆସୁଛି। ସେ ଲାଙ୍ଗୁଏଜ୍ ଦୁଇଟାରୁ ଆପଣଙ୍କର ପେଡାଗୋଜି ଆସିଲା, ପ୍ଲସ୍ ଆପଣଙ୍କର ଟୋଟାଲ୍ ପେଡାଗୋଜିରେ ହିଁ 30 ମାର୍କ ଆପଣଙ୍କର ରହୁଛି। ତେଣୁ ପେଡାଗୋଜିକୁ ବେଶୀରୁ ବେଶୀ ଟ୍ରାଏ କରନ୍ତୁ ଫୋକସ୍ କରିବା ପାଇଁ। ଆଉ କେମିତି କ'ଣ ପେଡାଗୋଜିରେ ଫୋକସ୍ କରିବେ, ସେଇଟା ମୁଁ ଅଲରେଡ଼ି ମୋର ଯେଉଁ OSTET, OTET ଭିଡ଼ିଓରେ ମୁଁ ଡେସ୍କ୍ରାଇବ୍ କରିଛି। ଯଦି ଆପଣମାନେ ସେସବୁ ଦେଖିନାହାନ୍ତି, ଆପଣମାନେ ନିଶ୍ଚିତ ଯାଇକି ତାକୁ ଦେଖିବେ। ମୁଁ ମୋର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ଆଣ୍ଡ ହୋପ୍ କରିବି କି ସମସ୍ତେ ନିଜର ପ୍ରିପାରେସନ୍କୁ ଏବେଠୁ ଷ୍ଟାର୍ଟ କରନ୍ତୁ। ଏକ୍ଜାମ୍ ବହୁତ ଜଲ୍ଦି ହେବ। ଆଉ ଯେଉଁମାନେ ବି ଆପଣଙ୍କର ମାନେ ସେକେଣ୍ଡ ସେମିଷ୍ଟାର ପାଇଁ କିଛି ବି ନୋଟ୍ସ ବା କୌଣସି ବି ଆପଣଙ୍କର ଯେଉଁ ଜିକେ ଜିଏସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଟୋଟାଲି ଆପଣମାନେ totally hand written notes completely ପାଇଯିବେ। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଠାରେ ଯାଇକି ଆମର ଯେଉଁ ଆପଣଙ୍କର ପୋଷ୍ଟ କରାଯାଇଛି, ତାକୁ ଯାଇକି ଦେଖନ୍ତୁ। ଆଣ୍ଡ ଡେମୋ ନୋଟ୍ ମଧ୍ୟ ସେଠାରେ ପ୍ରୋଭାଇଡ଼ କରାଯାଇଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେମିତି କ'ଣ ନୋଟ୍ସ ରହୁଛି। ସେଟା ଆପଣଙ୍କର ପେଡ଼୍ ରହିବ। ଆପଣମାନେ ଆମକୁ ମେସେଜ୍ କଲେ ଆମେ ଆପଣଙ୍କୁ ସୁଲଭ ମୂଲ୍ୟରେ ବା ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଯୋଗାଇ ଦେବୁ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବେ ମଧ୍ୟ, ଫ୍ୟୁଚରରେ ବହୁତ ଟାଇମ୍ ସେଭ୍ କରିବ ଆପଣଙ୍କର। ମେନ୍ କଥା ସେଇଟା, ପଇସାଟା ବଡ଼ କଥା ନୁହେଁ, ବଟ୍ ଆପଣଙ୍କର ବହୁତ ଟାଇମ୍ ସେଭ୍ କରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।